ମହଙ୍ଗା ପଡ଼ିଲା କୁକୁରଙ୍କୁ ବିଷ ଦେବା। କୁକୁର ମାରି ଗିରଫ ହେଲେ ଅଭିଯୁକ୍ତ ଜଳଖିଆ ଦୋକାନୀ। କଟକ ଚୌଦ୍ୱାର ବ୍ଲକ ଶଙ୍କରପୁର ଗାଁର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ଗାଁରେ କୁକୁରଙ୍କ ମୃତ୍ୟୁକୁ ନେଇ ଦୋକାନୀକୁ ଘେରିଥିଲେ ଲୋକେ। ଜଳଖିଆ ଦୋକାନୀ ବିଷ ଦେଇ ଗାଁର କିଛି ବୁଲା କୁକୁରଙ୍କୁ ମାରି ଦେଇଥିବା ସ୍ୱୀକାର କରିଥିଲେ। ତେବେ କୁକୁର ଦୋକାନରେ ପଶି ଆବର୍ଜନା ସୃଷ୍ଟି କରୁଥିବାରୁ ଦୋକାନୀ ଜଣକ ଗୁଲୁଗୁଲାରେ ବିଷ ଦେଇ କୁକୁରଙ୍କୁ ଦେଇଥିବା ଜଣାପଡ଼ିଛି। 20ରୁ ଅଧିକ କୁକୁରଙ୍କର ମୃତ୍ୟୁ ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଅଭିଯୁକ୍ତ ବିରୋଧରେ 402, 294, 429, 506 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତ ମହଙ୍ଗା ପଡ଼ିଛି କୁକୁରଙ୍କୁ ବିଷ ଦେବା। କୁକୁର ମାରି ଗିରଫ ହୋଇଛନ୍ତି ଅଭିଯୁକ୍ତ ଜଣକ। ଜଳଖିଆ ଦୋକାନୀ ଅଭିଯୁକ୍ତ ଗିରଫ ହୋଇଛି। କଟକ ଚୌଦ୍ୱାର ବ୍ଲକ ଶଙ୍କରପୁର ଗାଁର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ଗାଁରେ କୁକୁରଙ୍କ ମୃତ୍ୟୁକୁ ନେଇ ଦୋକାନୀକୁ ଘେରିଥିଲେ ଲୋକେ। ତେବେ ଜଳଖିଆ ଦୋକାନୀ ବିଷ ଦେଇ ଗାଁର କିଛି ବୁଲା କୁକୁରଙ୍କୁ ମାରି ଦେଇଥିବା ସ୍ୱୀକାର କରିଥିଲା। କୁକୁର ଦୋକାନରେ ପଶି ଆବର୍ଜନା ସୃଷ୍ଟି କରୁଥିବାରୁ ଦୋକାନୀ ଜଣକ ଗୁଲୁଗୁଲାରେ ବିଷ ଦେଇ କୁକୁରଙ୍କୁ ହତ୍ୟା କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, କୁକୁରଙ୍କୁ ବିଷ ଦେଇ ମାରିବା ଇଏ ମହଙ୍ଗା ପଡ଼ିଛି। ପାଖାପାଖି 20 କୁକୁରଙ୍କୁ ବିଷ ଦେଇ ମାରିଛନ୍ତି ଦୋକାନୀ ଜଣକ ଏବଂ ତାପରେ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କ'ଣ ଅଧିକ ସୂଚନା ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ସେ ଲୋକଟି ଗୋଟେ ଅମାନୁଷିକ ଭାବରେ କାର୍ଯ୍ୟ କରିଥିଲା ଏବଂ ଗୋଟିଏ ନୁହେଁ 20ଟି ରୁ ଉର୍ଦ୍ଧ୍ୱ କୁକୁରକୁ ସେ ମାରିଥିଲା, ଯାହାକୁ ନେଇକରି ଗାଁରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ଲୋକମାନଙ୍କ ଚୌଦ୍ୱାର ଥାନାରେ ଏ ନେଇକି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ସେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯାହା କହିବା କଥା ଯେ ଦିନକୁ 3ରୁ 4 ଦିନ ହେବ ଏମିତି ସେ କୁକୁର ମାରିବା ଗୋଟେ ପ୍ରୋସେସ ସେ ଚଲେଇଥିଲା। ଗାଁର ବିଭିନ୍ନ ଜାଗାରେ ଯେଉଁଠି ବି କୁକୁର ବୁଲା କୁକୁରକୁ ଦେଖୁଥିଲା, ସେ ତାକୁ ଗୋଡେଇ ଗୋଡେଇ ମାରୁଥିଲା। ଏବଂ ଯଦି କହିବା ଗୁଲୁଗୁଲା ଭିତରେ ବିଷ ଦେଇକିରି, ସେ ଯେହେତୁ ଜଳଖିଆ ଦୋକାନୀ, ତେଣୁକରି ଗୁଲୁଗୁଲା ଭିତରେ ବିଷ ଦେଇକିରି ସେ କୁକୁର ଗୁଡିକୁ ମାରୁଥିଲା। ଲୋକମାନଙ୍କ ଭିତରେ ଯୋଉ ସନ୍ଦେହ ହୋଇଥିଲା ଯେ କୁକୁର କେମିତି ସେ ମାରୁଛି, କିଏ ମାରୁଛି, ଏ ଯୋଉ ଅସ୍ୱାଭାବିକ ଭାବରେ କୁକୁରର ମୃତ୍ୟୁ କେମିତି ହଉଛି। କିନ୍ତୁ ସେ ଲୋକ ନିଜେ ମଧ୍ୟ କହିଦେଇଥିଲା ଯେ ମୁଁ ଗୁଲୁଗୁଲାରେ 4ଟି କୁକୁରକୁ ବିଷ ଦେଇ ମାରିଛି, ଯାହାଫଳରେ ସେ ଅଞ୍ଚଳରେ ଉତ୍ତେଜନା ହେଇଥିଲା ଏବଂ ପୋଲିସ
ନିରୀହ ପ୍ରାଣୀଙ୍କୁ ବିଷ ଦେଇ ମାରିବା ଇଏ ମହଙ୍ଗା ପଡ଼ିଛି। ଶେଷରେ ଗିରଫ ମଧ୍ୟ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।